ପ୍ରକାଶ ପାଇଲା 2020 ଟି 20 ବିଶ୍ୱକପ୍ର ଖେଳ ସୂଚୀ। କଠିନ ଗ୍ରୁପରେ ରହିଛି ଭାରତୀୟ ଦଳ। ଆସନ୍ତୁ ଜାଣିବା ଏ ନେଇ ଟିକିନିକି ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆସନ୍ତା ବର୍ଷ ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ଆୟୋଜନ ହେବାକୁ ଥିବା ଟି 20 କ୍ରିକେଟ ବିଶ୍ୱକପ୍ ପାଇଁ କ୍ରୀଡ଼ା ସୂଚୀ ଘୋଷଣା ହୋଇଛି। ସବୁଠାରୁ ବଡ଼ ଘୋଷଣା ହୋଇଛି, 2011 ପରଠାରୁ ପ୍ରଥମ ଥର ପାଇଁ ଗ୍ରୁପ ପର୍ଯ୍ୟାୟରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ ନାହିଁ। କ୍ରିକେଟ ବିଶ୍ୱକପ୍ ପ୍ରଶଂସକଙ୍କ ମୁଣ୍ଡରୁ ଓହ୍ଲାଇ ନଥିବା ବେଳେ ଆଇସିସି ଆସନ୍ତା ଟି 20 କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବର୍ଷ ମାନେ 2011 ବର୍ଷ ପରଠାରୁ ପ୍ରଥମ ଥର ପାଇଁ ବିଶ୍ୱ କ୍ରିକେଟ ଇତିହାସର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ପ୍ରଥମ ଗ୍ରୁପ ପର୍ଯ୍ୟାୟରେ ସାମ୍ନାସାମ୍ନି ହେବେ ନାହିଁ। ତେବେ ଆଇସିସି ଦ୍ୱାରା ଜାରି ହୋଇଥିବା କାର୍ଯ୍ୟସୂଚୀ ମୁତାବକ ପୁଲ୍ ଏ ରେ ପାକିସ୍ତାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ ଥିବାବେଳେ ପୁଲ୍ ବି ରେ ରହିଛି ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ। ତେଣୁ ଆସନ୍ତା 2020 ଅକ୍ଟୋବର 18ରୁ ନଭେମ୍ବର 15 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟି 20 ବିଶ୍ୱକପ୍ରେ ଉଭୟ ଏସୀୟ ଦଳ ଭାରତ ପାକିସ୍ତାନକୁ 2011 ପରଠାରୁ ପ୍ରଥମ ଥର ପାଇଁ ଗ୍ରୁପ ପର୍ଯ୍ୟାୟ ମୁକାବିଲାରେ ସମ୍ମୁଖୀନ ହେବେ ନାହିଁ। ଅନ୍ୟପଟେ ଏହି ବିଶ୍ୱକପ୍ରେ ମୋଟାମୋଟି 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଦୁଇଟି ପୁଲରେ ଥିବା ଆଠଟି ଟିମ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ବାକି ଆଠଟି ଟିମ୍କୁ ଆଇସିସିର ରାଙ୍କିଙ୍ଗ ନେଇ ଦୁଇଟି ରାଉଣ୍ଡରେ ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ ଖବର ଯାହା ଜଣାପଡ଼ୁଛି, ଏଥରକ ଇଣ୍ଡିଆକୁ ପାକିସ୍ତାନ ସହ ଲଢ଼ିବାକୁ ପଡ଼ିବ ନାହିଁ। ତେବେ ଇଣ୍ଡିଆ ଟିମ୍ରେ ରହିଛନ୍ତି ବା ଇଣ୍ଡିଆ ଯେଉଁମାନଙ୍କ ସାଙ୍ଗରେ ଲଢ଼ିବ, ସେମାନେ ହେଉଛନ୍ତି ଇଂଲଣ୍ଡ, ତାପରେ ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ। ଏହି ତିନୋଟି ଦେଶ ସହିତ ଲଢ଼ିବାକୁ ଯାଉଛି ଇଣ୍ଡିଆ ଆଗାମୀ ବିଶ୍ୱକପ୍, ଟି 20 ବିଶ୍ୱକପ୍ରେ। ତେବେ ଏନେଇ ଆପଣମାନେ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।